ସ୍ୱାଗତ। ପ୍ରତୀକ୍ଷାର ହେବ ଅନ୍ତ, ଖୁବ୍ ଶୀଘ୍ର ଜୟପୁର ଉଡ଼ିବ ବିମାନ। ଏନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଖାଲି ଅପେକ୍ଷା ଡିଜିସିଏର ଅନୁମତିକୁ। ବର୍ତ୍ତମାନ ଜୟପୁର ବିମାନ ବନ୍ଦରରୁ 9 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିପାରିବ। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିଛି। ତେବେ ଡିଜିସିଏର ଅନୁମତି ପରେ ଜୟପୁରରୁ ଖୁବ୍ ଶୀଘ୍ର ବିମାନ ଉଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖୁବ୍ ଶୀଘ୍ର ଜୟପୁରରୁ ଉଡ଼ିବ ବିମାନ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଭିତ୍ତିଭୂମିର ଯାଞ୍ଚ କରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍। ଏହି ଟିମ୍ ବିମାନ ବନ୍ଦର ବୁଲି ଦେଖିବା ସହ ଆଉ କ'ଣ କ'ଣ ଭିତ୍ତିଭୂମି ଆବଶ୍ୟକ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବ୍ୟବସାୟିକ ବିମାନ ଉଡ଼ାଣ ପାଇଁ ଜୟପୁର ଏୟାର ଷ୍ଟ୍ରିପ୍ ପ୍ରସ୍ତୁତ ରହିଛି। ବର୍ତ୍ତମାନର ଭିତ୍ତିଭୂମି ଅନୁଯାୟୀ ଏଠାରୁ 9 ସିଟ୍ ବିଶିଷ୍ଟ C-206EX, 19 seat ବିଶିଷ୍ଟ M28 ଏବଂ B-19 ବିମାନ ଉଡ଼ିପାରିବ। 9 ସିଟ୍ କ୍ଷମତା ସମ୍ପନ୍ନ ବିମାନ ଚଳାଚଳ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଡିଜିସିଏର ଅନୁମତି ପରେ ଜୟପୁରରୁ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଟେକ୍ନିକାଲ ଟିମ୍ ଆସିକି ଜୟପୁର ଏୟାର ଷ୍ଟ୍ରିପ୍ର ଯେଉଁ ଟେକ୍ନିକାଲ ପାରାମିଟର୍ସ ଅଛି ତାର ଅଧ୍ୟୟନ କରିଛନ୍ତି। ଯେଉଁ ଆମର 2B licence ପାଇଁ ଯେଉଁ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର କାମ ଥିଲା ସେଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆପ୍ରୋଚ୍ ରୋଡ଼ର କାମଟା ବି ସରିବାକୁ ଯାଇଛି ଆଉ ଏୟାରପୋର୍ଟ ଆଉ ଏୟାର ଷ୍ଟ୍ରିପ୍ର ଯେତେ କାମ ସବୁ ଥିଲା ସେସବୁ କମ୍ପ୍ଲିଟ୍ ହେଇଯାଇଛି। ଆମର ରେଡାର ଏଟସେଟ୍ରା ବି ଇନଷ୍ଟଲ୍ ହେଇଯାଇଛି ଆଉ ତା ସାଥିରେ ଯେଉଁ ଟର୍ମିନାଲ ବିଲ୍ଡିଂ ଭିତରେ ବି ଯେଉଁ ବେସିକ୍ କମ୍ୟୁନିଟି ପ୍ରୋଭାଇଡ଼ କରିବା ଥିଲା ସେଟା ବି ସାଟିସ୍ଫାକ୍ଟରି ଅଛି।
ଜୟପୁର ବିମାନ ବନ୍ଦରରେ ରନୱେ ମାର୍କ, ସିସିଟିଭି କ୍ୟାମେରା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଅବସ୍ଥାପିତ ହୋଇଥିବା ଯନ୍ତ୍ରପାତି ଯାଞ୍ଚ ସରିଛି। ଏହାସହ metal detector, passenger information desk system, ATC tower, approach road କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ବିଶେଷଜ୍ଞ ଟିମ୍ ଯାଞ୍ଚ ପରେ କିଛି ତ୍ରୁଟି ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ରନୱେର ଲମ୍ବ 900 ମିଟର ଏବଂ ଓସାର 15 ମିଟର ଥିଲା। ପରେ ଲମ୍ବ 900 ମିଟରରୁ 1200 ମିଟରକୁ ସମ୍ପ୍ରସାରିତ କରିବା ଏବଂ ପ୍ରସ୍ଥ 23 ମିଟରରୁ 30 ମିଟର କରିବାକୁ ଡିଜିସିଏ ପରାମର୍ଶ ଦେଇଥିଲେ, ଯାହା 2C category ବିମାନ ଚଳାଚଳ ଲାଗି ଉଦ୍ଦିଷ୍ଟ। ଏଠାରୁ 3C category ବ୍ୟବସାୟିକ ବିମାନ ଚଳାଚଳ ଲାଗି ଏୟାର ଷ୍ଟ୍ରିପ୍ର ଅଧିକ ଉନ୍ନତିକରଣ ଲାଗି ପ୍ରଶାସନିକ ଅନୁମତି ମିଳିଛି।
ଡିଜିସିଏ ଟିମ୍ ଆସିବେ ଇନ୍ସପେକ୍ସନ୍ ପାଇଁ। ତା ପୂର୍ବରୁ ଯାହା ଆନ୍ସିଲାରୀ ଆରେଞ୍ଜମେଣ୍ଟ ଚାଲିଛି ସେଗୁଡ଼ା ସବୁ ଇନ୍ସପେକ୍ସନ୍ କରୁଛନ୍ତି ସିକ୍ୟୁରିଟି ଟିମ୍ ପ୍ଲସ୍ ଆମର CNS, ତାପରେ IMD, ତାଙ୍କର ଯେଉଁ ଟେରିଟୋରିଆଲ ଡେଭଲପମେଣ୍ଟ ଯାହା ହେଇଛି ଟେକ୍ନିକାଲ ପଏଣ୍ଟ ସେଗୁଡ଼ା ସବୁ ଇନ୍ସପେକ୍ସନ୍ ଚାଲିଛି ଆଉ ସର୍ଟଲି ଆମେ କମ୍ପ୍ଲିଟ୍ କରିବାକୁ ଯାଉଛୁ।
ବିମାନ ଚଳାଚଳ ଖବର ଜିଲ୍ଲାବାସୀଙ୍କୁ ଖୁସି ଦେଇଥିବା ବେଳେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଜୟପୁର ବିମାନ ଚଳାଚଳ ହେଲେ କୋରାପୁଟ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାବାସୀ ଉପକୃତ ହେବ ବୋଲି କହିଛନ୍ତି।
ଆଗରୁ ଚର୍ଚ୍ଚା ଚାଲିଥିଲା ଯେ ଏଠି 28 ସିଟର ଆସିବ, 72 ସିଟର ଆସିବ। ମୁଁ ଭାବୁଥିଲି ଏଇଟା ଏଠି ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେଇନଥିଲା, କିନ୍ତୁ ବର୍ତ୍ତମାନ ଏଇର୍ ୱାନ୍ ବୋଲି ଗୋଟେ କମ୍ପାନୀ କ'ଣ ଏଗ୍ରିମେଣ୍ଟ କରୁଛି ମୁଁ ଶୁଣିଲୁ ଏବଂ ସେ 9 ସିଟର ଫ୍ଲାଇଟ୍ ଉଡ଼େଇବ। ତ ଡେଫିନେଟଲି 9 ସିଟର ଫ୍ଲାଇଟ୍ ଉଡ଼ିବା ପାଇଁ ଆମର କୌଣସି ଇନଫ୍ରାଷ୍ଟ୍ରକ୍ଚର ଅଭାବ ନାହିଁ। ଆଉ ଯେହେତୁ 9 ସିଟର ଉଡ଼ିବ, ତ ଆଶା ମନରେ ସେଇଥିପାଇଁ ପଜିଟିଭ୍ ହେଇଗଲା ଯେ ଡେଫିନେଟଲି ଏଥର ଫ୍ଲାଇଟ୍ ଉଡ଼ୁଛି।
କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ମାନେ ଟୁରିଷ୍ଟ ଜାଗା ଅଛି, ଲୋକ ଆସିବେ, ବୁଲିବେ, ଛୋଟ ଛୋଟ ବ୍ୟବସାୟୀମାନଙ୍କର ମଧ୍ୟ ଉନ୍ନତି ହେବ କିମ୍ବା ତା ବାଦ ବଡ଼ ଲୋକମାନଙ୍କର ମଧ୍ୟ ଉନ୍ନତି ହେବ।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।